ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ସାହାଯ୍ୟରେ ଆପଣମାନେ ଯାହାକୁ ଚାହିଁବେ କିମ୍ବା ଯେଉଁ ସ୍ତ୍ରୀ ଲୋକକୁ କିମ୍ବା ଯେଉଁ ବିବାହିତା ନାରୀକୁ କିମ୍ବା ଯାହାକୁ ମଧ୍ୟ ଆପଣମାନେ ଗୋଟିଏ ଦିନ ଭିତରେ ବଶୀଭୂତ କରିପାରିବେ ଏବଂ ଆପଣମାନେ ସେଇ ନାରୀ କିମ୍ବା ବିବାହିତା ସ୍ତ୍ରୀ କିମ୍ବା ଝିଅକୁ ଯାହା କହିବେ ସେ ଆପଣଙ୍କ କଥା ମାନିବ। ଆପଣମାନେ ଆ କହିଲେ ଆସିବ ଏବଂ ଯା କହିଲେ ସେ ଯିବ। ଏବଂ ଫ୍ରେଣ୍ଡସ୍, ସେ ଆପଣଙ୍କୁ ଟିକିଏ ନ ଦେଖିଲେ ପୁରା ପାଗିଳି ହେଇଯିବ। କେବଳ ସେ ଆପଣଙ୍କୁ ସମ୍ଭୋଗ ପାଇଁ ହିଁ ଡାକିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଶେଷ ସୂଚନା କହିଦେଉଛି। ଦେଖନ୍ତୁ, ଯେଉଁ ଭାଇମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅବା ମୋଦି ଅବା ଯନ୍ତ୍ର ଦରକାର, ତାହେଲେ ଆମରି ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ନମ୍ବରଟିଏ ଶୋ ହେଉଛି, ଆପଣମାନେ ଏହି ନମ୍ବରରେ ଏକା ଯୋଗାଯୋଗ କରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ତାବିଜ କିମ୍ବା ଡେଉଁରିଆ ଧାରଣ କରିଲେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ମାନେ love problem, job problem, marriage problem ଅବା ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ନାରୀ ବଶୀକରଣ, ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ସବୁ ଏଇଟା ଧାରଣ କରିଲେ ସବୁ ସଲ୍ଭ ହେଇଯିବ। ତ ଆପଣଙ୍କୁ ଯଦି ବିଶ୍ୱାସ ଲାଗୁଛି, ତାହେଲେ ନିଶ୍ଚୟ ଅର୍ଡ଼ର କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓର ମେନ୍ ଟପିକ୍ ଉପରକୁ ଯିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ ସନ୍ଧ୍ୟା ବା ରାତ୍ର 12ଟାରେ କରିବାକୁ ପଡ଼ିବ। ତ ଆପଣଙ୍କୁ ଏହି ପ୍ରୟୋଗ କରିବାକୁ ହେଲେ କେତେ ଗୁଡ଼ିଏ ସାମଗ୍ରୀ ଦରକାର ହେବ, ଚାଲନ୍ତୁ ଆପଣମାନେ ସେଇଟା ଲିଷ୍ଟ କରିକି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ କେଶର ଏବଂ ଆପଣଙ୍କୁ ମାଳତୀ କାଠି ବା ଡାଳିମ୍ବ କାଠି ଦରକାର ହେବ ଏବଂ ଖଣ୍ଡିଏ ବା ଗୋଟିଏ ଭୁଜପତ୍ର ଦରକାର ହେବ। ଯାହାକି ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ରଟିଏ ଶୋ ହେଉଛି। ଏଇ ଯନ୍ତ୍ରକୁ ଆପଣମାନେ ସେ ଯେଉଁ କେଶର ଏବଂ ଡାଳିମ୍ବ କାଠିରେ ଭୁଜପତ୍ର ଉପରେ ଏମିତିକି ଆଙ୍କିବେ ବା ଲେଖିଦେବେ ଏବଂ ଲେଖିଦେଲା ପରେ ଆପଣମାନେ 12ଟାରେ ତାହାକୁ ମାନେ ଶୁଦ୍ଧି କରିବେ। କେମିତି ଶୁଦ୍ଧି କରିବେ ଆପଣମାନେ ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ। ତ ଆପଣମାନେ ଏଇଟାକୁ ଦୀପ, ନୈବେଦ୍ୟ ଏବଂ ଫୁଲମାଳ ଦେଇକି ଶୁଦ୍ଧି କରିବେ ବା ପୂଜାବିଧି କରିବେ। ଏବଂ ସେଇଟା ପୂଜାବିଧି ହେଇସାରିଲା ପରେ ଆପଣମାନେ ତା ଆର ଦିନ ବା ସକାଳେ ଏହି ଯନ୍ତ୍ରକୁ ନେଇକି ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ଅବା ଯେଉଁ ନାରୀକୁ ଅବା ଯେଉଁ ପୁଅକୁ କିମ୍ବା ଯାହାକୁ ମଧ୍ୟ ବଶୀଭୂତ କରିଛନ୍ତି, ତାହେଲେ ତାରି ପାଦ ତଳରେ ଏଇଟାକୁ ରଖିଦେବେ। ଯାହାକି ସେ ଝିଅ ଶୋଇଲା ବେଳେ ଏକା ଆପଣମାନେ ଏଇ ଯନ୍ତ୍ରକୁ ନେଇକି ତାରି ପାଦ ତଳେ ରଖିଦେବେ। ଏବଂ ଫ୍ରେଣ୍ଡ, ସେ ଯଦି ବି ଜାଣିନେଲା ମୋ ପାଦ ତଳେ କିଛି ଅଛି, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ଆପଣମାନେ ଦେଖି ଚାହିଁକି ଏ ପ୍ରୟୋଗଟିକୁ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ରଖିଦେଲା ପରେ ଦେଖିବେ ଫ୍ରେଣ୍ଡ, ସେଇଟା ଗୋଟିଏ ଦିନ ଗଲା ପରେ ସେ ସ୍ତ୍ରୀ ଲୋକ କିମ୍ବା ଝିଅ ଅବା ଯିଏ ମଧ୍ୟ ହେଉ ଆପଣଙ୍କ ଠାରେ କେମିତି ଆକର୍ଷଣ ହୋଇକି ରହିଯିବ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଆମର ଏଇ ପ୍ରୟୋଗଟିକୁ ଭଲ ଭାବରେ ବୁଝିଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ସବୁକିଛି ବୁଝିନେବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।